ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ କାଲିଆ ଯୋଜନାକୁ ନେଇ ଏବେ ଗୋଟେ ଲାଟେଷ୍ଟ ଅପଡେଟ୍, ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ପଳାଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ କ'ଣ ସେ ଖୁସି ଖବର, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ବହୁତ ମାତ୍ରାରେ ଏହି ଭିଡ଼ିଓରେ ସହାୟତା ମିଳିପାରିବ। ତ ତା ସହିତ ଏବେ ବି କେଉଁ ଚାଷୀଙ୍କୁ ଟଙ୍କା ମିଳିବ ଏବଂ କାହା କାହାକୁ ମିଳିବ ଓ କାହା କାହାକୁ ମିଳିବ ନାହିଁ, ତାହା ମଧ୍ୟ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଲିଆରୁ ଆସିଥିବା ନୂଆ ଖୁସି ଖବର ଅପଡେଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଆପଣମାନେ ତ ସମସ୍ତେ ଜାଣିଥିବେ ଏହି କାଳିଆ ଯୋଜନା ବିଷୟରେ। ତ ଦେଖନ୍ତୁ, ଏବେ ବି ଏହି କାଳିଆ ଯୋଜନାକୁ ନେଇ ଏବେ ବି ଖୁସି ଖବର ଅପଡେଟ୍ ପଳାଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏବେ ବି ଏହି କାଳିଆ ଯୋଜନାରେ ଆଉ କେତେକ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରି ଏବେ ବି କାଳିଆ ଯୋଜନାର ଏହି ନୂଆ ଲିଷ୍ଟ ବାହାରି ଆସିଛି, ଯାହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଯେଉଁମାନଙ୍କର ଏହି ନୂଆ ଲିଷ୍ଟରେ ନାମ ଥିବ, ତାହେଲେ ସେମାନଙ୍କୁ ଏହି ବର୍ଷର କାଳିଆ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଏବେ ବି ଏହି ନୂଆ ଲିଷ୍ଟରେ କାହାର ନାମ ଅଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମଧ୍ୟ ଆପଣମାନେ ଭାବନ୍ତୁନି ଯେ ଏହା ଓଲ୍ଡ ଲିଷ୍ଟ ବୋଲି। ତ ଏହା ଏବେ ଅପଡେଟ୍ ହୋଇକି ଏହି ନୂଆ ଲିଷ୍ଟ ପଳାଇ ଆସିଛି। ଆଉ ମଧ୍ୟ ଯେଉଁମାନେ ଏଥିରେ ଏବେ ବି ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ଡକୁମେଣ୍ଟ ଏଲିଜିବଲ୍ ହୋଇଥିବ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ନୂଆ ଲିଷ୍ଟରେ 75 ଲକ୍ଷ ଚାଷୀକୁ ଟଙ୍କା ଦେବାର ସ୍ଥିର କରିଛନ୍ତି ସରକାର। ତ ଯେଉଁଥିରେ ଏହି 75 ଲକ୍ଷ ଚାଷୀ ଏବେ ସେମାନେ ସ୍ଥିର କରିନାହାନ୍ତି। ଆଉ ମଧ୍ୟ ଅନେକ ଚାଷୀମାନେ ଏଥିରେ ସାମିଲ ହେଲେ ଯେ 75 ଲକ୍ଷ ଚାଷୀ ଏଥିରେ ସମ୍ପୂର୍ଣ୍ଣ ହେବେ, ସେଥିପାଇଁ ଏବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ଯେଉଁମାନେ ଯୋଗ୍ୟ ଚାଷୀ ହୋଇ ବି ଆପଣଙ୍କ ଡକୁମେଣ୍ଟ ପେଣ୍ଡିଂ କିମ୍ବା ଏଲିଜିବଲ୍ ଅଛି, ତାହେଲେ ଆଉ ଗୋଟେ ଲିଷ୍ଟ ନିଶ୍ଚୟ ଆସିଯିବ। ତାହେଲେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡକୁମେଣ୍ଟ ଏଲିଜିବଲ୍ ହୋଇକି ମଧ୍ୟ ଏହି କାଳିଆ ନୂଆ ଲିଷ୍ଟରେ ଯଦି ନାମ ନାହିଁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯଦି ଆପଣ କେମିତି ଏହି ନୂଆ ଲିଷ୍ଟକୁ ଦେଖିପାରିବେ ଯଦି ଜାଣିନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ କେମିତି ନିଜ ମୋବାଇଲ ମାଧ୍ୟମରେ ନିଜର ନୂଆ ଲିଷ୍ଟକୁ ଦେଖିବେ, ତାହା ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏବେ ବି ଅପଡ଼େଟ୍ ଆସିଛି କି ଏହି ନୂଆ ଲିଷ୍ଟର ଚାଷୀଙ୍କୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଟଙ୍କା ଦେବାର କନଫର୍ମ ଡେଟ୍ ଆସିଯିବ ବୋଲି 100% ଗ୍ୟାରେଣ୍ଟି ଚାନ୍ସ ଅଛି, ଯାହାକି ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଅଟେ।